ଚିକିତ୍ସା ଅଭାବରୁ 2 ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଯାଜପୁର କୋରେଇ ହଳଦିଆଗଡ଼ା ଗାଁର କାଳିନ୍ଦୀ ବିଶ୍ୱାଳଙ୍କ 2 ବର୍ଷର ଶିଶୁ ସାହିଲ ବିଶ୍ୱାଳ। ସାହିଲଙ୍କୁ ଗୁରୁତର ଅବସ୍ଥାରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ଡାକ୍ତର କୌଣସି ଚିକିତ୍ସା ନ କରାଇ ସାଙ୍ଗେ ସାଙ୍ଗେ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ନେବା ପାଇଁ ଆମ୍ବୁଲାନ୍ସରେ ବାହାରିବା ସମୟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଫଳରେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରି ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୁଁ ଯେଉଁ ଅଧଘଣ୍ଟେ ମୋ ପାଇଁ ଯେଉଁ ମୂଲ୍ୟବାନ ସମୟ ଥିଲା, ମୋ ପିଲା ପାଇଁ ଥିଲା, ସେ ଅଧଘଣ୍ଟା ମୋତେ କିଏ ଦେଇପାରିବ କି? ନା ମୋ ସନ୍ତାନଟା କିଏ ଫେରାଇ ପାରିବ କି? ଆପଣ କୁହନ୍ତୁ, ଏ ସମାଜ କହୁ ସାର୍। ଆଜି ପର୍ଯ୍ୟନ୍ତ ମୁଁ କ'ଣ ମୋତେ ଦରକାର ନ୍ୟାୟ। ଆଜି ମୋ ସହିତ ଯେଉଁଟା ହେଇଛି, ମୁଁ ଚାହୁଁଛି ଆଉ କାହା ସହିତ ଏମିତି ନ ହଉ। କାରଣ ଇଏ ଏତେ ବଡ଼ ଆମ ଯାଜପୁର ଟାଉନ, ଆଜି ଏତେ ବଡ଼ ଚିକିତ୍ସାଳୟ, ଲୋକମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ତ ଏଇଭଳିଆ ନିରାଶ ହେବେ, ତାହେଲେ ଲାଭଟା କ'ଣ ପାଇବେ?
ଆମର ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି। ଯଦି ସେଠି ତୁମକୁ ଚିକିତ୍ସା ଭଲ ଭାବରେ ନ ମିଳିପାରେ, ଲୋକ କେଉଁ ଭରସାରେ ଏଠିକି ଆସିବେ? ଆପଣ କୁହନ୍ତୁ, କେଉଁ ଭରସାରେ ଆସିପାରିବେ? ତ ଡାକ୍ତର ମେଡ଼ିକାଲରେ ନାହାନ୍ତି, କାହାକୁ ଯାଇକି ଦେଖିବେ? ଯଦି ପଚାରିବେ, ସାର୍ ଯାଇଛନ୍ତି, ଆସିବେ।